Hello friends, welcome back to my YouTube channel. ତ ଆଜି ଆମେ ପଢ଼ିବା ଟ୍ରିଗୋନୋମେଟ୍ରି ଗ ବିଭାଗ 21 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ କରିବା। ପ୍ରିଭିୟସ୍ ଭିଡ଼ିଓରେ 15ରୁ 20 ପର୍ଯ୍ୟନ୍ତ ଯାଇଥିଲା, ଆଜି 21ରୁ 30 ପର୍ଯ୍ୟନ୍ତ କରିବା। କ୍ୱେଶ୍ଚନ୍ 21 ନମ୍ବର କ୍ୱେଶ୍ଚନ୍ ଅଛି। 21 ନମ୍ବର ଅଛି cos to the power 4 theta minus sin to the power 4 theta equal to 1 minus 2 sin square theta। ପ୍ରମାଣ କରିବା ତ ପ୍ରୁଭ୍ କରିବା। LHS ନେଇ ନିଅ। LHS ଅଛି ଆମର cos to the power 4 theta minus sin to the power 4 theta। ଆଚ୍ଛା, ଏଇଟାକୁ ଆମେ ଲେଖିପାରିବା cos to the power 4 theta କୁ cos square theta ର whole square minus sin square theta ର whole square। ଏତିକି ତ ଆସିବ। Cos square theta square କଲେ ଆମର cos to the power 4 theta ହେବ। ସେମିତି sin square theta ର whole square ଟା ହେଉଛି ଆମର sin to the power 4 theta ହେବ। ତ ବର୍ତ୍ତମାନ ଦେଖ, ଏଇଟା ଲକ୍ଷ୍ୟ କଲ, ଏ ସୂତ୍ରଟା ଦୁଇଟା ହେଉଛି a square minus b square ସୂତ୍ର ଭଳିଆ ମୋତେ ଦେଖାଯାଉଛି। ତ a square minus b square ସୂତ୍ର ଅଛି, ଆମକୁ ଜଣା ଅଛି ଯେ a square minus b square ସୂତ୍ରଟା ହେଉଛି ଆମର a plus b whole into a minus b। ତ ସେଇ ସୂତ୍ରଟାକୁ ଏଠି ପକାଇ ଦିଅ, ହେଉଛି ଆମର cos square theta ଜାଗାରେ a ଧରି ନେବ ଆଉ sin square theta ଜାଗାରେ b ଧରି ନେବ। ତ ଆମର ଆସିବ ହେଉଛି cos square theta plus sin square theta whole into cos square theta minus sin square theta। ଆଚ୍ଛା, ଆମେ ମଧ୍ୟ ଜାଣିଛୁ ଯେ ବେସିକ୍ ଫର୍ମୁଲା ହେଉଛି sin square theta plus cos square theta is equal to 1 ବୋଲିକି। ତ cos square theta plus sin square theta ଜାଗାରେ 1 ପକାଇ ଦିଅ, ଆଉ ରହିଲା ଆମ ପାଖରେ cos square theta minus sin square theta। ଆଚ୍ଛା, ଆମକୁ ଦରକାର ଯେ 1 minus 2 sin square theta। ଆଉ ଯଦି ମୁଁ ଏଇଟାକୁ cos square theta କୁ ଏପଟ କରିକି sin square theta କୁ ସେପଟକୁ ନେଇଗଲେ ଆମକୁ ମୋତେ ମିଳିବ cos square theta is equal to 1 minus sin square theta। ବର୍ତ୍ତମାନ cos square theta ଜାଗାରେ 1 minus sin square theta ଲେଖିଦେବା। ତ ଏକ ସହିତ ଗୁଣିଲେ ତ ସେଇ ଯେ ଏକ ସହିତ ଯେକୌଣସି ସଂଖ୍ୟାକୁ ଗୁଣିଲେ ତ ସେଇ ସଂଖ୍ୟା ହେବ। ତ ଏଇଟା ଏକ ସହିତ ଗୁଣା ହେଲା, ତ ଆମ ପାଖରେ ଆସିଲା କ'ଣ? Cos square theta minus sin square theta। ଆଚ୍ଛା, cos square theta minus sin square theta। ବର୍ତ୍ତମାନ ସେ cos square theta ଜାଗାରେ ଆମେ ଲେଖିବା 1 minus sin square theta। ତ 1 minus sin square theta minus sin square theta। ବର୍ତ୍ତମାନ ଲକ୍ଷ୍ୟ କଲେ ଭଲସେ, minus sin square theta minus sin square theta ଯେ କ'ଣ? Minus 2 sin square theta ନୁହେଁ କି? Minus 2 sin square theta, ଯାହାକି ଆମର କ'ଣ RHS ସହିତ ସମାନ ହେଇଗଲା। RHS proved। ବୁଝିହେଲା? ଏଥିରେ ନୋ ଡାଉଟ୍, କିଛି ଡାଉଟ୍ ନାହିଁ। ପ୍ରାକ୍ଟିସ୍ କଲେ ହେଇଯିବ, ଥରେ ଦୁଇଥର ପ୍ରାକ୍ଟିସ୍ କରିଦିଅ, ହେଇଯିବ। ଆଚ୍ଛା, 21 ନମ୍ବର ସହିତ 21 ନମ୍ବର କ୍ୱେଶ୍ଚନ୍ ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା 22 ନମ୍ବର। ଲେଖିନେବ, ନହେଲେ ସ୍କ୍ରିନସଟ୍ ମାରିନେବ। ଆଉ 22 ନମ୍ବର ଅଛି 1 by 1 minus sin theta plus 1 by 1 plus sin theta is equal to 2 sec square theta। ଆଚ୍ଛା, ଏଟା ପ୍ରୁଭ୍ କରିବା ସେମିତି। LHS ନେଇ ନେବା। LHS ମାନେ ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ଆମର କେତେ ଅଛି? 1 by 1 minus sin theta plus 1 by 1 plus sin theta। ଆମେ ଯେତେବେଳେ ଭଗ୍ନାଂଶରେ ଯୋଗ ବିୟୋଗ କରୁଥିଲେ, କେମିତି କରୁଥିଲେ? ତ ଆମର ଏଇ ତଳରେ କ'ଣ ଲସାଗୁ ନେଇକି କରୁଥିଲେ। ତ ଏଇଠି ବି ସେମିତି ଲସାଗୁ ନେଇଯାଅ। ଏମାନଙ୍କ ଏ ଦୁଇ ଜଣଟାକୁ, ଏଇ ଦୁଇଟାରୁ ଲସାଗୁ ନେଇଯାଅ। ଆମର ଆସିବ ଲସାଗୁ ଅଛି 1 ମାଇନସ୍ ସାଇନ୍ ଥିଟାର whole into 1 plus sin theta। ଆଚ୍ଛା, ଆଉ ଆମେ କ'ଣ କରୁଥିଲେ? ଆଉ ସବୁ ଭଗ୍ନାଂଶ ହରଣ ଗୁଣନରେ ହେଉଛି ଯେତିକି ଆମର ଲସାଗୁ ମିଳୁଛି, ସେ ଲସାଗୁକୁ ଆମେ କ'ଣ ହର ଦ୍ୱାରା ହରଣ କରୁଥିଲୁ। ହରଣ ଫଳଟାକୁ ହେଉଛି ଆମେ ଲବ ସହିତ ଗୁଣୁଥିଲୁ। ତ ସେମିତି ଏଇଠି ମୁଁ ଯଦି ଲସାଗୁ ହର ଦ୍ୱାରା ମୁଁ ଗୁଣିବି ନା ହରଣ କରିବି, ତ ମୋତେ ମିଳିବ 1 ପ୍ଲସ୍ ସାଇନ୍ ଥିଟା। ଏଇ 1 ପ୍ଲସ୍ ସାଇନ୍ ଥିଟାଟା ମୁଁ ଏକ ସହିତ ଗୁଣିବି, ତ ମୋତେ ମିଳିବ 1 ପ୍ଲସ୍ ସାଇନ୍ ଥିଟା ପ୍ଲସ୍, ଆଉ ଏପଟେ ବି ସେମିତି ହେବ, ମିଳିବ ମୋତେ 1 ମାଇନସ୍ ସାଇନ୍ ଥିଟା। ବର୍ତ୍ତମାନ ସେ plus sin theta minus sin theta cancel ହେଇଗଲା। ଆଉ ରହିଲା କେତେ ନା 1 1 2, 2 ରହିଲା। ଆଉ ଏଇଠି ଦେଖ, ଏଇଟା 1 minus sin theta whole into 1 plus sin theta। ଏ ସୂତ୍ରଟା ଏଇଟା ହେଉଛି a square minus b square ସୂତ୍ରଟା, ଫର୍ମଟା। ତ ଏ ଜାଗାରେ 1 ଧରି ନେବ, ବି ଜାଗାରେ ସାଇନ୍ ଥିଟା ଧରିବ। ତ ମୋତେ ମିଳିବ 1 square minus sin square theta ହେଉଛି 2 by 1 minus sin square theta। 1 ସ୍କୋୟାରଟା ତ ସେଇ 1 ସ୍କୋୟାରଟା ହେଉଛି 1। ତ ଏଠି ଆମକୁ ଜଣାଅଛି sin square theta plus cos square theta is equal to 1। ଆମକୁ ଦରକାର ଯେ 1 minus sin square theta। ତ cos square theta is equal to 1 minus sin square theta। ତ 1 minus sin square theta ଜାଗାରେ cos square theta କୁ ଲେଖିଦେବା। Cos square theta। ଆଚ୍ଛା, ବର୍ତ୍ତମାନ ଏଟାକୁ ଆମେ ଲେଖିପାରିବା 1 by cos square theta, ନୁହେଁ କି? ଏଟାକୁ ଏପଟେ କ'ଣ ତ ଏଟା ଗୁଣେଇ ଦେଲି ଆଉ। ତ 1 by cos square theta ଯେ କ'ଣ? Sec square theta। Basic formula ଗୁଡ଼ିକୁ ମନେ ରଖିବ। ତ ଏଠି ଆମର ଆସିଲା 2 sec square theta। ବୁଝିହେଲା? ଆଶା କରୁଛି ଭଲସେ ବୁଝିଯାଇଥିବା। ଏଥିସହିତ ଆମର ଏଟା RHS ସହିତ ସମାନ ହେଇଗଲା, ପ୍ରୁଭଡ। ଆଚ୍ଛା, 22 ନମ୍ବରଟା କ୍ୱେଶ୍ଚନ୍ ସମାଧାନ ସରିଯାଇଛି। ବର୍ତ୍ତମାନ 23 ନମ୍ବରକୁ ଯିବା। 23 ନମ୍ବର ଅଛି 1 minus tan cube theta by 1 minus tan theta equal to sec square theta plus tan theta। ଆଚ୍ଛା, ପ୍ରୁଭ୍ କରିବା। LHS 1 minus tan cube theta by 1 minus tan theta। ଆଚ୍ଛା, ଏଠି ମୋତେ ଦେଖାଯାଉଛି ଯେ 1 ଯଦି ମୁଁ ଏଟା 1 କ୍ୟୁ କରିବି, ମାଇନସ୍ 10 କ୍ୟୁ ଥିଟା ହେବ। ତ ଏଇଟା ଆମର a cube minus b cube ସୂତ୍ର ଆସିଯିବ। ତ ମୁଁ ସେଇ ଜାଗାରେ 1 cube minus 10 cube theta by 1 minus tan theta। ଆଚ୍ଛା, ଆମେ ଜାଣିଛେ ଯେ a cube minus b cube ସୂତ୍ରଟା ହେଉଛି କ'ଣ? ଏ ମାଇନସ୍ ବି, ତାପରେ a square plus a b plus b square। ଯଦି ଯାହାର ସୂତ୍ର ଜଣା ମନେ ନାହିଁ ତ ଲେଖି ରଖ। ତୁମେ ସେଇ ଜାଗାରେ ଏଇନା ଲେଖିବା, ଏ ଜାଗାରେ 1 ଧରି ନେବ, ବି ଜାଗାରେ ହେଉଛି ଟାନ୍ ଥିଟା ଧରିଦେବ। ତ ଆସିବ 1 ମାଇନସ୍ ଟାନ୍ ଥିଟା, ତାପରେ ହେଉଛି ଏ ସ୍କୋୟାର, ମତଲବ ଏ ର ସ୍କୋୟାର। ଏ ର ସ୍କୋୟାର ଯେ କ'ଣ? ସେଇ 1, ସରି, ଏ ର ସ୍କୋୟାର ହେଉଛି ଏଠି 1 ଅଛି, ତ 1 ସ୍କୋୟାର ଯେ କ'ଣ? 1। ତ ପ୍ଲସ୍ ଏ ବି, ମତଲବ କି 1 ଇଣ୍ଟୁ ଟାନ୍ ଥିଟା। ଏଇଟା ହେଉଛି ଆମର ଏ, ଏଇଟା ହେଉଛି ଆମର ବି। ତ ଅଛି 1 ଇଣ୍ଟୁ ଟାନ୍ ଥିଟା। ଆଚ୍ଛା, ମୁଁ ସ୍କୋୟାର କରିଦେଇଥିବି ଏଠି, କାହିଁକିନା କିଏ କିଏ ବୁଝିପାରୁନଥିବ ଯଦି। Plus b square, b square ଅଛି ଆମର tan square theta by 1 minus tan theta। ହେଲା, ବନ୍ଧନୀ ସବୁ ଖୋଲିଦିଅ। 1 minus tan theta into 1 plus 1 square ଯେ 1, ତାପରେ 1 into tan theta ଯେ କ'ଣ? ସେ tan theta plus tan square theta ରହିବ। Tan square ବର୍ତ୍ତମାନ ହେଉଛି 1 minus tan theta, 1 minus tan theta, 1 minus tan theta ଉଭୟ ଲବ ଆଉ ହରରୁ କଟିଗଲା। ଆଉ ଆମ ପାଖରେ ରହିଲା 1 plus tan theta plus tan square theta। ବର୍ତ୍ତମାନ ଏଇ tan square theta 1 ପାଖକୁ ନେଇ ଆଣ, ତ 1 plus tan square theta plus tan theta। ତ ଏଠି 1 plus tan square theta ଯେ କ'ଣ? Sec square theta। ଏଠି ଆମକୁ ଜଣାଅଛି sec square theta plus tan square theta is equal to 1। ଆଉ ସରି, ପ୍ଲସ୍ ମାଇନସ୍ ମାଇନସ୍ଟା ଅଛି। ତ sec square theta ଯଦି ଏପଟେ କରିବା, ତ x minus tan square theta ସେପଟେ ନେଲେ ଆମର ଆସିବ 1 plus tan square theta। ତ 1 plus tan square theta ଜାଗାରେ, ଏଇ ଜାଗାରେ ହେଉଛି କ'ଣ? Sec square theta ଲେଖିଦେବ। ତ sec square theta plus tan theta, ଯାହାକି ଆମର RHS ସହିତ ସମାନ ହେଇଗଲା। ପ୍ରୁଭଡ୍। ବୁଝିହେଲା? ସମସ୍ତଙ୍କୁ ବୁଝିଯାଇଥିବାର। ଆଚ୍ଛା, 22, 23 ନମ୍ବର ଗଲା। ବର୍ତ୍ତମାନ ଦେଖିବା, ଏଥି ସହିତ ଆମର 23 ନମ୍ବର କ୍ୱେଶ୍ଚନ୍ ସରିଯାଇଛି। ବର୍ତ୍ତମାନ 24 ନମ୍ବର ଦେଖିବା। 24 ନମ୍ବର କ୍ୱେଶ୍ଚନ୍ ଅଛି 2 tan theta by 1 plus tan square theta is equal to 2 sin theta into cos theta। ଆଚ୍ଛା, ପ୍ରୁଭ୍ କରିବା ସେମାନେ। ପ୍ରୁଭ୍ ହେଉଛି LHS। LHS ଅଛି କ'ଣ? 2 tan theta by 1 plus tan square theta। ଆଚ୍ଛା, 1 plus tan square theta କେତେ? Sec square theta ନୁହେଁ କି? ଆମକୁ ଜଣା ଅଛି ଯେ basic formula sec square theta minus theta is equal to 1। ଯଦି sec square ଏପଟେ ଆସିବ 1, ଏଇଟା ମାଇନସ୍ tan square theta ଆର ପଟକୁ ନେଇଯିବା, ହେଲେ କ'ଣ plus tan square theta ଆସିଯିବ। ଏଇନା 1 plus tan square theta ଜାଗାରେ sec square theta ଲେଖିଦିଅ। ଆଉ ଉପରେ ଅଛି ଯେଉଁ 2 tan theta, ସେଟା ସେମିତି ଥାଉ। 2 tan theta, 1 plus tan square theta ଜାଗାରେ କ'ଣ? Sec square theta।
ଆଚ୍ଛା, ବର୍ତ୍ତମାନ ଦେଖ, ଏଠି 2 tan ଥିଟାଟାକୁ ଆମେ ଲେଖିବା sin theta into sin theta by cos theta ନୁହେଁ କି? ତ ଏଠି ଲେଖ sin theta by cos theta divided by sec square theta ଯୋଗୁ ଯେ କ'ଣ ଲେଖିବ? ଆମେ ଜାଣିଛୁ sec square theta equal to କ'ଣ? 1 by cos square theta ନୁହେଁ କି? ଯାଉଛି cos ଉଲ୍ଟାଟା sec, sec ଉଲ୍ଟାଟା cos। ତ ବର୍ତ୍ତମାନ 2 sin theta by cos theta। ଆଚ୍ଛା, ଏଟାକୁ ଉପରକୁ ନେଇଯିବା। ଉପରକୁ ନେଇଗଲେ କ'ଣ ଉଲ୍ଟେଇ ଯିବ। ଉଲ୍ଟେଇ ଗଲେ ଆମର ଆସିବ cos square theta by 1 ନୁହେଁ କି? ଏଠୁ ଗୋଟେ cos theta, ଏଠୁ ଗୋଟେ cos theta ଚାଲିଗଲା। ଆଉ ରହିଲା କେତେ ନା 2 sin theta into cos theta, ଯାହାକି ଆମର RHS ସହିତ ସମାନ ହେଇଗଲା, ପ୍ରୁଭଡ। ବୁଝିଲା? ଏଥି ସହିତ ଆମର 24 ନମ୍ବର କ୍ୱେଶ୍ଚନ୍ ସମାଧାନ ସରିଯାଇଛି। ଏହାକୁ ସ୍କ୍ରିନସଟ୍ ନେଇନିଅ। ଆମେ 25 ନମ୍ବର ଦେଖିବା। ଚାଲ, 25 ନମ୍ବର ଅଛି। 25 ନମ୍ବର କ୍ୱେଶ୍ଚନ୍ ଅଛି 2 cos square theta minus 1 by cot theta minus tan theta equal to sin theta into cos theta। ଆଚ୍ଛା, ଏଟା ବି ସେମିତି କରିବା, ପ୍ରୁଭ୍ କରିବା। LHS ଅଛି କ'ଣ? 2 cos square theta minus 1 by cot theta minus tan theta। ସେ 2 cos square theta ଟାକୁ ଆମେ କେମିତି ଲେଖିବା? ମାନେ cos square theta plus cos square theta ହେଲେ ଯାଇକିନା 2 cos square theta ହେବ। ଧରାଯାଉ ମୁଁ ଏଠି ଗୋଟେ ଲେଖିଲି ବିଲାତି ପ୍ଲସ୍ ବିଲାତି କ'ଣ? 2 ବିଲାତି ନୁହେଁ କି? ସେମିତି ଏଠି ଲେଖିବା, ମାନେ cos square theta plus cos square theta ହେଉଛି 2 cos square theta। ତ ସେମିତି ଲେଖିବା ଏଠି cos square theta plus cos square theta minus 1। ଆଚ୍ଛା, ବାଇ ଅଛି cot theta ଜାଗା, cot theta ଆମେ ଲେଖିବା କେମିତି? Cot theta ହେଉଛି ଆମର cos theta by sin theta minus tan theta ଯେ କ'ଣ sin theta by cos theta ଲେଖି ହେବ ଏମିତି। ଆଚ୍ଛା, ବର୍ତ୍ତମାନ ହେଉଛି ଉପରେ ହେଉଛି cos square theta plus cos square theta minus 1। ଆଚ୍ଛା, ଏଇଠି ତୁମେ ଲକ୍ଷ୍ୟ କର, ଏଠି cos square theta minus 1 ଯେ କ'ଣ sin square theta ନୁହେଁ କି? ଆରେ ଏଟା ଆମର ଥିଲା କ'ଣ sin square theta plus cos square theta ଯେ 1 ହେଉଥିଲା। ତ ଆମେ କ'ଣ ଥିଲା cos square theta minus 1। ଆଚ୍ଛା, sin square theta ଏଇ cos square theta ସେପଟକୁ ନେଇଯିବା, ତ ମୋତେ ମିଳିବ କ'ଣ 1 minus cos square theta। କିନ୍ତୁ ଏଠି ହେଉଛି cos square theta minus 1 ଅଛି। ତମେ କ'ଣ କରିବ? ଉଭୟ ସାଇଡ଼୍ରେ ମାଇନସ୍ଟାକୁ ଗୁଣିଦେବା। ଉଭୟ ସାଇଡ଼୍ ମାଇନସ୍ ଗୁଣିଦେଲେ sin square theta ଆସିଯିବ। ଏଠି ବି ମାଇନସ୍ ଗୁଣିବା, ତେବେ cos square theta ଆମକୁ ମିଳିବ ଯେ 1 minus sorry minus sin square theta is equal to ଏଠି ଏଇଟା ହେଉଛି ମାଇନସ୍ 1 ହେବ।
ଆଉ ଏଇଟା ବନ୍ଧନୀଟା ଉଠିଗଲେ କ'ଣ ଏଠି ହେଉଛି ପ୍ଲସ୍ ହେଇଯିବ। ତ ସେଟାକୁ ମୁଁ ଏଠି ଡାଇରେକ୍ଟ ଲେଖିଦେଉଛି cos square theta, ସଜାଇକି ଟିକେ ଲେଖିଦେଉଛି cos square theta minus 1, ବୁଝିହେଲା? ତ cos square theta minus 1 ଜାଗାରେ ଆମେ ଲେଖିବା ମାଇନସ୍ ସାଇନ୍ ସ୍କୋୟାର ଥିଟା। ଆଚ୍ଛା, ଏଠି ହେଉଛି cos square theta minus sin square theta by ଏଇ ତଳେ ଦେଖ, ତଳେ ହେଉଛି ଭଗ୍ନାଂଶଟା ଯେମିତି ମାଇନସ୍ କରାହେଇଛି ସେମିତି ଏଠି ହେଉଛି ତଳେ ନେଇ ନେବ କ'ଣ, ତଳେ ନେଇ ନେବ ଲସାଗୁ ହେଉଛି sin theta into cos theta। ଆଚ୍ଛା, ବର୍ତ୍ତମାନ ଯଦି ସାଇନ୍ ଥିଟା ଏଠି ଲସାଗୁ ସହିତ ମୁଁ ହରକୁ ମୁଁ ହରଣ କରିବି ତ ମୋତେ ମିଳିବ କ'ଣ, ସାଇନ୍ ଥିଟା ସାଇନ୍ ଥିଟାଟା କଟିଯିବ, ଆଉ ରହିଲା କି କସ୍ ଥିଟା, କସ୍ ଥିଟା ମୁଁ ଲବ ସହିତ ଗୁଣିବି ତ ମୋତେ ମିଳିବ କ'ଣ cos square theta, cos square theta। ସେମିତି ଏଠି ବି ହେଉଛି ମିଳିବ ମୋତେ କ'ଣ sin square theta, sin square theta into sin square theta କ'ଣ sin square theta, sin theta into sin theta sin square theta। ଆଚ୍ଛା ଚલો, ବର୍ତ୍ତମାନ ହେଉଛି କସ୍ ସ୍କୋୟାର, ଏଟାକୁ ଉଠେଇ ଦେବା ନା, ଏଟାକୁ ଗୁଣି ଉପରକୁ ଉଠେଇ ଦେବା, cos square theta minus sin square theta, sorry ଉପରକୁ ଉଠେଇ ଦେବା ନୁହେଁ କି, ଉପରକୁ ଉଠେଇ ଦେଲେ ଆମର ହେଉଛି ଏଟା ହେଉଛି ଉଲ୍ଟି ଯିବ, ତ ଉପରେ ଆସିବ sin theta into cos theta, ଆଉ ଏଠି ହେଉଛି cos square theta minus sin square theta। ସେ cos square theta minus sin square theta ହେଉଛି ଉଭୟ ଏଠି ତଳେ କଟିଗଲା, ତ ରହିଲା କେତେ, ରହିଲା ହେଉଛି ରହିଲା sin theta into cos theta, ଯାହାକି ଆମର RHS ସହିତ ସମାନ ପ୍ରୁଭଡ। ବୁଝିହେଲା? ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିଥିବ। ଏଥି ସହିତ ଆମର 25 ନମ୍ବର କ୍ୱେଶ୍ଚନ ସମାଧାନ ସରିଯାଇଛି। ବର୍ତ୍ତମାନ 26 ଦେଖିବା। 26 ନମ୍ବର ଅଛି sin square theta by 1 plus cos square theta plus sin square theta by 1 minus cos theta to 2। ଆଚ୍ଛା, ଏଠି ଦେଖ sin square theta by 1 plus cos square theta ଅଛି plus sin square theta by 1 minus cos square, cos theta ନା cos square theta ଥିଲା, ହଉ ସରି, ଏଠି cos square ନା ଏଠି ଖାଲି cos theta, cos theta। ତ ଏଠି ଦେଖ ଉଭୟ ଉପରେ ଅଛି sin square theta, sin square theta ଅଛି, କମନ୍ ଯିବା ନୁହେଁ କି? ତ ଆମେ ନେବା ଉଭୟରୁ ପ୍ରୁଭ୍ କରିବା LHS ଅଛି ଆମର କ'ଣ sin square theta by 1 plus cos theta ହେଉଛି cos theta sin square theta by 1 minus cos theta। ଆଚ୍ଛା, ଉଭୟରୁ ନେଇଯାଅ, sin square theta common ଆସିଲା, ଆଉ ରହିଲା 1 by 1 plus cos theta plus 1 by 1 minus cos theta। ତ ଏଠୁ ଲସାଗୁ ଆକାରରେ ନେଇଯାଅ, 1 plus cos theta ଆଉ 1 minus cos theta ଲସାଗୁ କରିଦିଅ, sin square theta ରହିଲା 1 plus cos theta whole into 1 minus Cos theta. ତ ଉପରେ ଆସିବ 1 minus cos theta plus 1 plus cos theta, ବୁଝିଲା? ଆଚ୍ଛା, ଏଇଠୁ cos theta minus cos theta plus cos theta କଟିଗଲା, କ୍ୟାନସଲ୍ ହେଇଗଲା। ଆଉ ରହିଲା କେତେ? Sin square theta। ଆଚ୍ଛା, ଏଠି ଦେଖ, ଏଠି ତ ଆମର minus cos theta plus cos theta କଟିଗଲା। ଆଉ ଏଇଠି ତଳେ ଲକ୍ଷ୍ୟ କର, ହରରେ ଲକ୍ଷ୍ୟ କର, ହରରେ ହେଉଛି a square minus b square ସୂତ୍ରଟା ଅଛି, ତାର ଫର୍ମଟା ଅଛି। ତ ଏଠି ଉଭୟ କ'ଣ 1 1 2 ଆସିଲା 2, ଏଠି ହେଉଛି ଆମର 1 square minus cos square theta, a square minus b square ସୂତ୍ରଟା ଏଇଟା। ଚାଲ, ବର୍ତ୍ତମାନ ହେଉଛି sin square theta into 2 by 1 minus cos square theta ଯେ କ'ଣ sin square theta, 1 minus cos square theta, 1 minus cos square theta ହେଉଛି ଆମର sin square theta, 2 into sin square theta। ବର୍ତ୍ତମାନ ଏଠୁ sin square theta, ଏଠୁ sin square theta କଟିଗଲା, ଆଉ ରହିଲା କେତେ ନା 2, ଯେଉଁଟାକି RHS ସହିତ ସମାନ ହେଇଗଲା। ପ୍ରୁଭଡ। ବୁଝିହେଲା? ତ ଲେଖ, ବର୍ତ୍ତମାନ ଅଛି 27 ନମ୍ବର କ୍ୱେଶ୍ଚନ୍ ଅଛି। 27 ନମ୍ବରରେ ଅଛି 1 plus sin theta by 1 minus sin theta plus 1 minus sin theta by 1 plus sin theta minus 4 tan square theta to 2। ଆଚ୍ଛା, ଚାଲ, ଏହାକୁ କିଛି ନାହିଁ, ବେସିକ୍ ଫର୍ମୁଲା ଗୁଡ଼ିକୁ ମନେ ରଖିବା। ମନେ ରଖିଲା ପରେ ତୁମେ ମାନେ ଏକ ଥର ଦୁଇଥର ପ୍ରାକ୍ଟିସ୍ କରିଦେବ, କେଉଁ କେମିତି ପ୍ରୋସିଜିଅରଟା ରହୁଛି, ତ ମନେ ରହିଯିବ ଶୀଘ୍ର। ବିନା ପ୍ରାକ୍ଟିସ୍ କିଛି ସମ୍ଭବ ନୁହେଁ। ମ୍ୟାଥମେଟିକ୍ସ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ସେମିତି ଏଠି ପ୍ରୁଭ୍ କରିବା। LHS ଅଛି 1 plus sin theta by 1 minus sin theta plus 1 minus sin theta by 1 plus sin theta minus 4 tan square theta। चलो, ଆଚ୍ଛା ଦେଖ, ଏଇଠୁ ତୁମେ ଲସାଗୁ ଆକାର ନେଇଯାଅ, ଏଟାକୁ 1 minus sin theta into 1 plus sin theta, ଏଟାକୁ ଲସାଗୁ ଆସିଯିବ। ଆସିଗଲା ଆମର 1 minus sin theta 1 plus sin theta, 4 tan theta ଟାକୁ ଏଠି ସେମିତି ଥାଉ, tan square theta। ଏଠି ଯଦି କରିବା ତ ଉପରେ ଆମକୁ ମିଳିବ କେତେ? 1 plus sin square theta। ତ 1 plus sin theta ହେଉଛି ଏଇଟା ଲସାଗୁଟାକୁ ମୁଁ ଏଠି ହର ସହିତ ମୁଁ ହରଣ କରିବି, ତ ମୋତେ ମିଳିବ କ'ଣ? ଏଇଟା ଏଇ 1 minus sin theta 1 minus sin theta କଟିଯିବ, ଆଉ ରହିବ କ'ଣ? 1 plus sin theta। ତ 1 plus sin thetaଟାକୁ ଲବରେ ଗୁଣିବା, ଲବରେ ଗୁଣିଲେ କ'ଣ 1 plus sin square theta। ଆରେ 1 plus sin theta into 1 plus sin theta ଯେ କ'ଣ 1 plus sin thetaର ସ୍କୋୟାରଟା, 1 plus sin thetaର ହୋଲ୍ ସ୍କୋୟାର ପ୍ଲସ୍ ଏଠି ବି ସେମିତି ଆସିବ 1 ମାଇନସ୍ sin thetaର ହୋଲ୍ ସ୍କୋୟାର। ଚାଲ, ବର୍ତ୍ତମାନ ଦେଖ, ଏଠି ଗୋଟେ ସୂତ୍ର ଅଛି, ଏଟା a plus b ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର କିଏ ଜାଣିଛ?
ଉପରେ ମୁଁ ଲେଖିଦେଉଛି ଏ ସ୍କୋୟାର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସୂତ୍ର ହେଉଛି ସୂତ୍ରଟା ହେଉଛି 2 a square plus b square। ତ ଲେଖିଦେବ ସେଟାକୁ, ଏଇ ଉପରଟାକୁ, ଆଉ ତଳଟା ଆସିବ ଆମର ୱାନ୍, ମାନେ a square minus b square ସୂତ୍ର। ଏଇଠି ଦେଖିବ, ଏଠି ହେଉଛି ୱାନ୍, ମାନେ ଏ ଜାଗାରେ ୱାନ୍ ଧରି ନେବ, ବି ଜାଗାରେ ସାଇନ୍ ଥିଟା ଧରି ନେବ। ଏଇଟା ଗୋଟେ ଆମକୁ a plus b whole square plus a minus b whole square ସୂତ୍ର ଦେଖାଯାଉଛି। ଆଚ୍ଛା, ଏଇଟା ଲେଖିଦେବା ନା 2 into a square 1, 1 square ଯେ କ'ଣ ସେ 1 plus b square, b square ହେଉଛି ଆମର ସାଇନ୍ ସ୍କୋୟାର ଥିଟା। ଏଇଠି ହେଉଛି କ'ଣ 1 minus sine square theta। ଆଚ୍ଛା, ଏଠି ଦେଖ, 1 ପ୍ଲସ୍ ସାଇନ୍ ଥିଟା ସ୍କୋୟାରଟା ହେଉଛି କ'ଣ 1 ପ୍ଲସ୍, ଏଟାର ସୂତ୍ରଟା ଆମେ ଲେଖିଦେଲେ 2 into a square plus b square। ଆଚ୍ଛା, ବର୍ତ୍ତମାନ ହେଉଛି ଏଇଟା ମାଇନସ୍ ଏଇ ଫୋର୍ ଟାନ୍ ସ୍କୋୟାର ଥିଟାଟାକୁ ଅଛି ଆମେ ଫୋର୍ ହେଉଛି ଟାନ୍ ସ୍କୋୟାର ଥିଟା ଯେ କ'ଣ sine square theta by cos square theta, ନୁହେଁ କି? Cos square theta। ବର୍ତ୍ତମାନ ଦେଖ, ଏଇଟା 1 minus sine square theta ଜାଗା cos square theta। ତ ଏଠି ଏଟାକୁ ଗୁଣିଦେବ, ଉପରଟାକୁ ଗୁଣିଦେବ, 2 ଇଣ୍ଟୁ 2 1 2, ଆଉ 2 ଇଣ୍ଟୁ ସାଇନ୍ ସ୍କୋୟାର ଥିଟା ଯେ କ'ଣ 2 ସାଇନ୍ ସ୍କୋୟାର ଥିଟା, ଏଟା ହେଉଛି ଆମର କ'ଣ ରହିଲା cos square theta, cos square theta। ବର୍ତ୍ତମାନ ହେଉଛି ଏଟା ହେଉଛି 4 sine square theta by cos square theta। ଆଚ୍ଛା, ଏଇଟା ଯଦି ଏଠି ଆମର ଲସାଗୁ ଆସିଯିବ ନା, ଦେଖ ନା, 2 plus 2 sine square theta, sorry, ଏଟା ଦେଖ, ଗୋଟେ cos square theta, cos square theta ଗୋଟେ ଲସାଗୁ ଆସିଯିବ ଆମର, ସେଇ cos square theta, cos square ଥିଟାଟା ବୁଝିହେଲା? Cos square theta ଆସିଲା, ତାହେଲେ ଉପରେ ସେଇ ସଂଖ୍ୟା ହିଁ ଆସିବ। ତ ଏକ ମାନେ ଏକ ସହିତ ଏକକୁ ଗୁଣିଲେ କ'ଣ ସେଇ ଏକ। ତ cos square theta ଅଛି ମାନେ କ'ଣ ଲସାଗୁକୁ ହର ଦ୍ୱାରା ହରଣ କରାହେଉଥିଲା, ତାପରେ ସେ ହରଣ ପରଟାକୁ ଅଛି ଆମର ଲବ ସହିତ ଗୁଣା ହେଉଥିଲା। ତ ଏଇଠି ଯଦି cos square theta ଅଛି, cos square ଥିଟାରେ cos square theta ହରଣ କଲେ କ'ଣ ସେ ଏକ ଆସିବ। ତ ଏକ ଆସିଲେ ସେ ଏକ ଉପରେ ଗୁଣା ହେଲେ ତ କିଛି ପରିବର୍ତ୍ତନ ହେବ ନାହିଁ, ତ ସେଇଟାକୁ ସେମିତି ଲେଖିଦେଉଛି, ଛାଡ଼ି ଦେଉଛି। 2 plus 2 sine square theta minus ଏଇଟା ବି ସେମିତି 4 ସାଇନ୍ ସ୍କୋୟାର ଥିଟା। ଆଚ୍ଛା, ଏଇଟା ଜାଗା ହେଉନାହିଁ, ଏପଟେ ମୁଁ ଲିଭେଇ ଦେଉଛି। ବର୍ତ୍ତମାନ ଦେଖ, 2 sine square theta minus 4 sine square theta ଯେ ମାଇନସ୍ ହେଲେ କେତେ ଆସିବ? 2 plus 2 sine square theta minus 4 sine square theta ହେଉଛି ମାଇନସ୍ 2 ସାଇନ୍ ସ୍କୋୟାର ଥିଟା, ଆଉ ତଳେ ରହିଲା ଆମର ହେଉଛି cos square theta। ଆଚ୍ଛା, ଏଠୁ କମନ୍ କିଏ ଯିବ? ଏଠୁ ଲବରୁ ହେଉଛି 2 କମନ୍ ଯିବ, ନୁହେଁ କି? 2 କମନ୍ ଆସିଲା ଆମର 1 minus sine square theta by cos square theta। ଆଚ୍ଛା, 1 minus sine square theta ଯେ କ'ଣ cos square theta।
ତ ତା ଜାଗାରେ cos square theta ଲେଖିଦେବା by cos square theta, cos square theta, cos square theta କଟିଗଲା, ଆସିଲା 2, ଯେଉଁଟାକି RH ସହିତ ସମାନ, RHS ସହିତ ସମାନ, ପ୍ରୁଭଡ। ବୁଝିହେଲା ସମସ୍ତଙ୍କୁ? ଆଶା କରୁଛି ବୁଝି ସାରିଥିବ। ଏଥି ସହିତ 27 ନମ୍ବର କ୍ୱେଶ୍ଚନର ସମାଧାନ ସରିଯାଇଛି। 28 ନମ୍ବର କ୍ୱେଶ୍ଚନ ଅଛି, 28 ନମ୍ବର ଅଛି 1 by 1 plus tan square theta plus 1 minus cot square theta is equal to 1। ଆଚ୍ଛା, ପ୍ରୁଫ LHS ନେଇ ନିଅ। 1 plus tan square theta ଯେ କ'ଣ? Sec square theta। ଆଗେ LHS ନେଇ ନିଅ, ଆଗେ 1 plus tan square theta plus 1 by 1 minus cot square theta। ତ 1 plus tan square theta ହଉଛି ଆମର sec square। ଆମକୁ ଜଣାଉଛି ଯେ କ'ଣ ସୂତ୍ରଟା ଅଛି ଆମର sec square theta minus tan square theta equal to 1। ତ sec square theta ହେଉଛି ଆମର 1 plus ଏ minus tan square theta ସେପଟେ ଗଲେ plus tan square theta। ତ ତା ଜାଗାରେ ଲେଖିଦିଅ କେତେ? Sec square theta, 1 plus tan square theta। ଏଇଟା 1 plus tan square theta ଜାଗାରେ sec square theta ଲେଖିବା, sec square theta plus, ଆଚ୍ଛା ଏଇଠି ଦେଖ cot square theta, cot square theta ଆଉ ଗୋଟେ ସୂତ୍ର କ'ଣ ଥିଲା ଆମର? Cosec square theta plus minus cot square theta, cot square theta ଯେ is equal to 1 ଥିଲା। ତ ଆମକୁ ଦରକାର ଯଦି cosec square theta, cosec square theta ଆଉ ଏଇଟାକୁ ଯଦି ମାଇନସ୍ cot square theta ସେପଟକୁ ନେଇ ନେବା, ନେଇନେଲେ ଆସିବ plus cot square theta। Sir, ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ପ୍ଲସ୍ ଅଛି, ଭୁଲି ଯାଇଥିଲେ ଦେଇତେ। ଆଚ୍ଛା, ଏଇନା 1 plus cot square theta ଜାଗାରେ cosec square theta ଲେଖିବା। ତ cosec square theta ବର୍ତ୍ତମାନ ଅଛି 1 by sec square theta ଯେ କ'ଣ? Cos square theta, cos square theta। ଆଉ 1 by cosec square theta ଯେ କ'ଣ? Sin square theta, sin square theta। ଆମେ ଜାଣିଛେ ଯେ sin square theta plus cos square theta equal to 1। ତ ଏଇ ଜାଗାରେ ତାକୁ 1 ଲେଖିଦିଅ। ତ ତା ହେଉଛି ଯାହାକି RH ସହିତ ସମାନ, RHS ସହିତ ସମାନ, ପ୍ରୁଭଡ। ବୁଝିହେଲା? ଆଚ୍ଛା, ଚାଲ 28 ନମ୍ବର ଗଲା। ଏଥି ସହିତ ଆମର 28 ନମ୍ବର କ୍ୱେଶ୍ଚନ୍ ସରିଯାଇଛି। ବର୍ତ୍ତମାନ 29 ନମ୍ବର କ୍ୱେଶ୍ଚନ୍ ଦେଖିବା। 29 ନମ୍ବର ଅଛି 1 by 1 plus cos square theta plus 1 by 1 plus sec square theta is equal to 1। 29 number ଏଇଟା ଅଛି। ଆଚ୍ଛା, ପ୍ରୁଫ୍ କରିବା। ପ୍ରମାଣ ଅଛି LHS, LHS ଅଛି କେତେ? 1 by 1 plus cos square theta, cos square theta plus 1 by 1 plus sec square theta ଆଚ୍ଛା, ଦେଖ, ଏଠି 1 by 1 plus cos square theta ଦେଖ ସେମିତି ଥାଉ, ସେ କିଛି କରିବାର ଆବଶ୍ୟକ ନାହିଁ, ଏମିତି ତା cos square ଥିଟାକୁ ସେମିତି ରଖିଦେବା। ବର୍ତ୍ତମାନ ଦେଖ, ଏଇଠି 1 plus 1 by 1 by 1 plus sec square theta, sec square ଥିଟାକୁ ଆମେ ଲେଖିପାରିବା କ'ଣ? Sec square theta ଉଲ୍ଟାଟା କ'ଣ? 1 cos square theta। ତ 1 by cos square ଥିଟାକୁ ଲେଖିହେବ, ନୁହେଁ କି? Sec square theta ହେଉଛି 1 by cos square theta। ବର୍ତ୍ତମାନ 1 by 1 plus cos square theta, ଏଇନା ଏଇଟାକୁ କରିଦିଅ, ଯୋଗଫଳ ଯେମିତି ଭଗ୍ନାଂଶରେ କରୁଥିଲେ ସେମିତି କର। ଆସିବ କ'ଣ? Cos square theta plus 1 by cos square theta। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଏଟାକୁ ଯଦି ତଳେ ଅଛି ଉପରକୁ ଉଠେଇ ଦେଲେ, ଉପରକୁ ଉଠେଇ ଦେବା ଯଦି ଆମର ଏଟା ଉଲ୍ଟେଇ ଯିବ, cos square theta by cos square theta plus 1 ଆସିବ। ଆଚ୍ଛା, ତ ଏଠି 1 by 1 plus cos square theta plus ଏଠି ଆସିବ cos square theta by, ଆଚ୍ଛା, ଏଠି cos square theta plus 1 ଅଛି, ତ ଆମେ ସଜାଇକି ଲେଖିଦେବା, ତ ଆସିବ କ'ଣ? 1 plus cos square theta। ବୁଝିହେଲା କି? ଏଠି ଏକ ସହିତ ଗୁଣନ ହେଇକି ଅଛି, ମୁଁ ଏଟାକୁ ଲେଖୁନି ଏଇଥିପାଇଁ ଯେ ସେ ଗୁଣିଲେ ସେଇ ସଂଖ୍ୟା ହିଁ ହେବ। ବୁଝିହେଲା? ଆଚ୍ଛା, ଗୁଣିଲେ ଆମର ସେ ଏତିକି ଏଟାକୁ ଏଟା ଯଦି ଏନା ଏକ ସହିତ ଗୁଣାଯିବ ତ ସେଇ ସଂଖ୍ୟା ଆସିବ, 1 by 1 plus cos square theta plus cos square theta by 1 plus cos square theta। ତ ଏଇନା ଦେଖ, 1 plus cos square theta 1 plus cos square theta ଏଠି ଆମର ତଳେ ଲସାଗୁ ଆସିଯିବ, ହେଉଛି 1 plus cos square theta। ଆଚ୍ଛା, cos square theta cos square theta ହରଣ କଲେ ସେ 1 ଆସିବ, ତ ଉପର ହେବ ସେଇ 1 plus cos square theta। ଏସଟା ବି ଲେଖି ଆସୁନି ମୋର। Cos square theta ବର୍ତ୍ତମାନ ହେଉଛି cos square theta, cos square theta କଟିଗଲା, ରହିଲା କେତେ? 1। ବୁଝିଗଲା ସମସ୍ତେ? ଏଥିସହିତ ଆମର 29 ନମ୍ବର କ୍ୱେଶ୍ଚନର ସମାଧାନ ସରିଯାଇଛି, ଯେଉଁଟାକି ହେଉଛି ଏଇଟା ଆମର RHS ସହିତ ସମାନ ହେଇଗଲା, ପ୍ରୁଫ୍। ଚାଲ ଦେଖିବା ଏଇନା ଲାଷ୍ଟ କ୍ୱେଶ୍ଚନଟା, 30 ନମ୍ବର। 30 ନମ୍ବର ଅଛି root over of 1 plus sin theta by 1 minus sin theta plus root over of 1 minus sin theta by 1 plus sin theta ହଉଛି 2 sec theta। ଚାଲ ପ୍ରମାଣ କରିବା। ସେମିତି ପ୍ରୁଫ୍ LHS ନିଅ। LHS ନେଲା ପରେ ବାମ ପାର୍ଶ୍ୱଟାକୁ ଲେଖ ଏଠି 1 plus sin theta by 1 minus sin theta plus root over of 1 minus sin theta by 1 plus sin theta। ଆଚ୍ଛା, ଯଦି ଗୋଟେ ସଂଖ୍ୟାଟାକୁ ଲେଖା ହେଇଥାଏ 3/2, ମତଲବ କ'ଣ ଅଛି? ଏହାର ଅର୍ଥ ହେଉଛି √3 by √2, ନୁହେଁ କି? ତ ଏଇଠି ବି ସେମିତି ଲେଖ, root over of 1 plus sin theta by root over of 1 minus sin theta। ଏଠି ବି ସେମିତି କର, 1 minus sin theta by 1 plus sin theta। ବୁଝିଲା? ବର୍ତ୍ତମାନ ଏଇ ତଳେ ହେଉଛି ଲସାଗୁ ନେଇକି କରିଦିଅ, ଯେମିତି ଭଗ୍ନାଂଶରେ ଯେମିତି ଲସାଗୁ କରିକି ଯୁକ୍ତ ଗୁଣନ ଯୁକ୍ତ ମାଇନସ୍ ଯୁକ୍ତ ବିୟୋଗ ହେଉଥିଲା, ସେମିତି କରି ଏଠି ହେଉଛି ୱାନ୍ ମାଇନସ୍ ସାଇନ୍ ଥିଟାର root over into root over of one plus sine theta। ତ ଉପରେ ଆସିବ କ'ଣ? ୱାନ୍ ପ୍ଲସ୍ ସାଇନ୍ ଥିଟା। ତ କ'ଣ ୱାନ୍ ପ୍ଲସ୍ ସାଇନ୍ ଥିଟାର ସ୍କୋୟାରଟା ଯେ କ'ଣ ରୁଟ୍ ଓଭର୍ ହେଉଛି। ଆରେ କ'ଣ ଯଦି ୱାନ୍ ପ୍ଲସ୍ ସାଇନ୍ ଥିଟାଟାକୁ ଦୁଇଥର ଗୁଣାଯିବ ତ କ'ଣ ସ୍କୋୟାର ହେଇଯିବ। ତ ଏଠି ହେବ ୱାନ୍ ପ୍ଲସ୍ ସାଇନ୍ ଥିଟାର ରୁଟ୍ ଓଭର ସ୍କୋୟାର ପ୍ଲସ୍ ଏଠି ବି ସେମିତି ୱାନ୍ ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ଚାଲ, ବର୍ତ୍ତମାନ ଦେଖ, ଯଦି ଏଟାକୁ ଆମେ ରୁଟ୍ ଓଭରଟାକୁ ଉଠେଇଦେବା, ରୁଟ୍ ଓଭରଟାକୁ ଉଠେଇଦେଲେ ଆସିବ କେତେ? One plus sine theta plus one minus sine theta। ଆଉ ଏଇଠି ହେଉଛି one minus sine theta, sine ଥିଟାର a square minus b square ସୂତ୍ର ଏଠି ଅଛି। ତ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ହେଲେ ଆସିବ one minus sine square theta, sine square ଥିଟାର root over. ବର୍ତ୍ତମାନ ଦେଖ, ଏଠି ଅଛି plus sine theta, plus sine theta ଆଉ ମାଇନସ୍ ସାଇନ୍ ଥିଟାଟା ଆମର କ୍ୟାନସେଲ୍ ହେଇଗଲା। ଆଉ ରହିଗଲା ଏକ ଏକ ଦୁଇ। ତ ଟୁ ବାଇ ଏଠି ଦେଖ, ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାଟାକୁ, ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଥିଟାକୁ ଉଠେଇ ଦେଲେ ଆସିବ ଆମ ପାଖକୁ କେତେ? ୱାନ୍ ମାଇନସ୍ ସାଇନ୍, ନାଇଁ, ଏଠି ଉଠେଇବନି। ଆଚ୍ଛା ଦେଖ, one minus sine square theta ଯେ କ'ଣ? Root over of one minus sine square theta ହେଉଛି ଆମକୁ ଜଣାଅଛି କସ୍ ସ୍କୋୟାର ଥିଟା, ନୁହେଁ କି? ତ ଏଠି ଆମର sine square theta plus cos square theta equal to one। ଯଦି କସ୍ ସ୍କୋୟାର ଥିଟା ହେଉଛି one minus sine square theta, ଏ one minus sine square theta ଜାଗାରେ ଆମେ କସ୍ ସ୍କୋୟାର ଥିଟା ଲେଖିଦେବା। ତ ଆସିଲା ଆମର କସ୍ ସ୍କୋୟାର ଥିଟା। ବର୍ତ୍ତମାନ ଟୁ ଇଣ୍ଟୁ କସ୍, ରୁଟ୍ ଓଭରଟାକୁ ଉଠେଇଦେଲେ ଆମକୁ ମିଳିବ କସ୍ ଥିଟା। ଆଚ୍ଛା ଦେଖ, ଟୁ ଇଣ୍ଟୁ ଏଟାକୁ ଭାଙ୍ଗିଦେବା ଯଦି ୱାନ୍ ବାଇ କସ୍ ଥିଟା, ନୁହେଁ କି? One by cos theta ନା, ୱାନ୍ ବାଇ କସ୍ ଥିଟା ଯେ କ'ଣ? Sec theta, two sec theta, two sec theta, ଯେଉଁଟାକି ଆମ RHS ସହିତ ସମାନ ହେଇଗଲା, ପ୍ରୁଭଡ। ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ ଭଲସେ। ଆଜିର ଭିଡ଼ିଓଟାକୁ ଏଥି ସହିତ ସମାପ୍ତ କରିବା। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।